କେନ୍ଦ୍ର ସରକାରଙ୍କ ପକ୍ଷରୁ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ପ୍ରେସମିଟ୍ କରି କହିଛନ୍ତି ଯେ କରୋନା ପରିସ୍ଥିତି ଖରାପ ହେବାରେ ଲାଗିଛି। ଆସନ୍ତା 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତ 2 ଦିନରେ ଦେଶରେ 2 ଲକ୍ଷ ସଂକ୍ରମଣ ହୋଇଛି। ଏ ହାର ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ତେବେ ଦେଶର ଜନସଂଖ୍ୟାକୁ ଦେଖିଲେ ଏ ସଂଖ୍ୟା ନିୟନ୍ତ୍ରଣରେ ଅଛି ବୋଲି ମଧ୍ୟ କୁହାଯାଇପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଡାକ୍ତର ରାଜେଶ ଭୂଷଣ କହିଛନ୍ତି ଯେ ମହାରାଷ୍ଟ୍ରର 7ଟି ଜିଲ୍ଲା ଏବଂ କର୍ଣ୍ଣାଟକ ଆଉ ଦିଲ୍ଲୀର ଗୋଟିଏ ଲେଖାଏଁ ଜିଲ୍ଲା ତୀବ୍ର ଗତିରେ ବଢ଼ିପାରେ। ଏପଟେ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ୁଥିବାରୁ ସରକାର ପୁରୀ ଉପରେ ଫୋକସ୍ କରିଛନ୍ତି। 5ଟି ରାଜ୍ୟରୁ ଆସିଲେ ନେଗେଟିଭ୍ ରିପୋର୍ଟ ଦେବା ପାଇଁ ପଡ଼ିବ। କରୋନାର ଦ୍ୱିତୀୟ ଲହରରେ ଏକ ଭିନ୍ନ ତଥ୍ୟ ଏବେ ସାମ୍ନାକୁ ଆସୁଛି। ପ୍ରଥମ ଲହରରେ ଛୋଟ ଛୋଟ ପିଲା ସେତେ ସଂକ୍ରମିତ ହେଉନଥିଲେ, କିନ୍ତୁ ଦ୍ୱିତୀୟ ଲହରରେ ଛୋଟ ଛୋଟ ପିଲାମାନେ ମଧ୍ୟ ଅଧିକ ସଂଖ୍ୟକ ସଂକ୍ରମିତ ହେବାର ଆଶଙ୍କା କରାଯାଉଛି। ବିଶେଷଜ୍ଞମାନେ ଏ ଆଶଙ୍କା କରୁଛନ୍ତି।
କରୋନାର କ ବି ବୁଝୁନଥିବା କୁନି ପିଲାଙ୍କ ପାଇଁ ଭୂତାଣୁ ଯେ ଭୟାନକ ହୋଇପାରେ, ଏହି ଆଶଙ୍କା ବଢ଼ିଛି, ଯେତେବେଳେ କରୋନାର ଦ୍ୱିତୀୟ ଲହର ଭିତରେ ବିଶେଷଜ୍ଞ କହୁଛନ୍ତି ଛୋଟ ପିଲାଙ୍କୁ ସଂକ୍ରମଣ କରୁଛି କରୋନା। ଶିଶୁଙ୍କୁ ବି ଛାଡୁନି କରୋନା, ବଢୁଛି ଛୋଟ ପିଲାଙ୍କ ସଂକ୍ରମଣ। କରୋନାର ପ୍ରଥମ ଲହରରେ ଭୂତାଣୁ ଛୋଟ ପିଲାମାନଙ୍କୁ ବିଶେଷ ଭାବେ ପ୍ରଭାବିତ କରୁନଥିଲା, ହେଲେ ଏବେ ଚିତ୍ର ବଦଳିଛି। ଦ୍ୱିତୀୟ ଲହରରେ ଶିଶୁମାନଙ୍କୁ ବି ପ୍ରଭାବିତ କରୁଛି କରୋନା ଭୂତାଣୁ। ମୁମ୍ବାଇର ରିଲାଏନ୍ସ ହସ୍ପିଟାଲ ଏବଂ ଫୋର୍ଟିସ୍ ହସ୍ପିଟାଲ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୁଭାଷ ରାଓ କହିଛନ୍ତି, ଶିଶୁମାନଙ୍କଠାରେ ଜ୍ୱର, ଥଣ୍ଡା, ଶୁଖିଲା କାଶ, ପତଳା ଝାଡ଼ା, ବାନ୍ତି, ଖାଦ୍ୟରେ ଅନାଗ୍ରହ, କ୍ଳାନ୍ତ ଲାଗିବା ଭଳି ବିଭିନ୍ନ ଲକ୍ଷଣ ଦେଖାଦେଉଛି। କେତେ ଜଣଙ୍କର ଶ୍ୱାସକ୍ରିୟାରେ କଷ୍ଟ ମଧ୍ୟ ହେଉଛି। ତେଣୁ ଯଦି ଶିଶୁକୁ ଜ୍ୱର ହେଉଛି, ତେବେ ତୁରନ୍ତ ଜ୍ୱର ହେବାର ପରଦିନ ହିଁ ଆରଟିପିସିଆର ଟେଷ୍ଟ କରାଇ ନେବା ଉଚିତ। ତୁରନ୍ତ ରୋଗ ଚିହ୍ନଟ ହୋଇପାରିଲେ ଶୀଘ୍ର ଚିକିତ୍ସା ହୋଇପାରିବ ଓ ସୁସ୍ଥ ହୋଇପାରିବ। ବିଳମ୍ବ କଲେ ଅଧିକ ବିପଜ୍ଜନକ ହୋଇପାରେ।
ଯେତେବେଳେ କୋଭିଡ଼ ନୂଆ ନୂଆ ଆସିଲା, ସେତେବେଳେ ଆମେ କହୁଥିଲେ ପିଲାମାନଙ୍କର ହେଉନି, କିନ୍ତୁ ପରେ ଦେଖାଗଲା ପିଲାମାନେ ମଧ୍ୟ ହେଉଛନ୍ତି। ସେମାନେ ମଲ୍ଟିପୁଲ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମର ଶିକାର ହେଉଛନ୍ତି, ଯାହାଦ୍ୱାରା ତାଙ୍କର ଲିଭର, କିଡ଼ନୀ ସବୁ ଡ୍ୟାମେଜ୍ ହେଉଛି। କାରଣ ପିଲାମାନଙ୍କର ନ ହେବାର ଏଇ କାରଣ ଥିଲା, ପିଲାମାନଙ୍କର ଲଙ୍ଗସରେ ବେଶୀ ଇନଫେକ୍ସନ୍ ହେଉନଥିଲା, କିନ୍ତୁ ସେମାନଙ୍କର ଯଦି ବହୁ ମାତ୍ରାରେ ଆଣ୍ଟିବଡି ପ୍ରଡକ୍ସନ୍ ହେଉଥିଲା, ତାଙ୍କ ଶରୀରରେ ଗୋଟେ ଇନଫ୍ଲାମେଟରୀ ସିଣ୍ଡ୍ରୋମ୍ ହେଉଥିଲା, ଯାହାଦ୍ୱାରା ସେମାନଙ୍କର ଶରୀରରେ ବ୍ଲଡ଼ ଭେସେଲ ବନ୍ଦ ହେଇଯାଉଥିଲା।
ଯଦି ଜଣେ ଶିଶୁ କରୋନା ସଂକ୍ରମିତ ହେଉଛନ୍ତି, ତେବେ ତାକୁ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରଖାଯିବା ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ। ଏପରିକି ଯଦି ଜଣେ ଶିଶୁ ସଂକ୍ରମିତ ହେବାର 4-5 ଦିନ ଭିତରେ ପୁଣି ନେଗେଟିଭ୍ ରିପୋର୍ଟ ଆସୁଛି, ତେବେ ବି 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରଖାଯିବା ଆବଶ୍ୟକ।
ରିସ୍କଟା ହେଉଛି ଆମର ଇନଡୋର୍ ସ୍ପେସ୍ ଗୁଡ଼ାକରେ ଇଲ୍ ଭେଣ୍ଟିଲେଟେଡ୍, ଆଉ ସେଗୁଡ଼ାକରେ ମଲ୍ଟିପୁଲ୍ ଷ୍ଟଡି ଆସିଯାଇଛି। ସେଗୁଡ଼ା ହେଉଛି ଆମର ସବୁଠୁ ବଡ଼ ରିସ୍କ। ତେଣୁ ତାଠୁ କେମିତି ଦୂରରେ ରହିବା ପିଲାମାନଙ୍କୁ। ଆମ ଗୋଟେ ବାର୍ଥଡେ ପାର୍ଟି କରିବା, ଗୋଟେ ବର୍ଷ ତାର ଜନ୍ମଦିନ ନ ପାଳନ କଲେ କ'ଣ ଅସୁବିଧା ହେଉଛି?
ପିଲାମାନଙ୍କୁ କରୋନା କବଳରୁ ସୁରକ୍ଷିତ ରଖିବା ପାଇଁ ଅଭିଭାବକମାନେ କ'ଣ ସାବଧାନତା ପାଳନ କରିବା ଆବଶ୍ୟକ, ନଜର ପକାନ୍ତୁ। ପିଲାମାନଙ୍କୁ ବଜାର ଓ ମଲ୍କୁ ସାଙ୍ଗରେ ନ ନେବା, ଭିଡ଼ ଥିବା ପାର୍କରେ ଶିଶୁଙ୍କୁ ଖେଳିବାକୁ ଛାଡ଼ିବା ନାହିଁ, ଭିଟାମିନ୍ ସିର ସିରପ୍ ଓ ଟାବଲେଟ୍ ଖାଇବାକୁ ଦେବା, ବିବାହ ଭୋଜି ପାର୍ଟିକୁ ଛୋଟ ପିଲାଙ୍କୁ ନ ନେବା, ଆଇସ୍କ୍ରିମ୍ ଖାଇବା ଓ ରେଫ୍ରିଜରେଟର ପାଣି ପିଇବାକୁ ବାରଣ କରିବା। ଏଭଳି ସ୍ଥିତିରେ ପିଲାଙ୍କୁ ନେଇ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ବ୍ୟୁରୋ ଇନପୁଟ ସହ ସୌମ୍ୟଜିତ ସିହ୍ନା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।